ମୁଁ ଜଣେ ଶିକ୍ଷକ ଆଶାୟୀ ଆଜ୍ଞା। 2 ବର୍ଷ ହେଇଗଲାଣି, ଆମେ ନୂଆ ସରକାରକୁ ଆଣିଥିଲୁ। ଆମେ ଭାବିଥିଲୁ ଆମ ଦୁଃଖ ସିଏ ଶୁଣିବେ, କିନ୍ତୁ ସିଏ ନିଜେ ହିଁ ଜଣେ ଗୋଟେ ଶିକ୍ଷକ ଥିଲେ, ନିଜେ ହିଁ ଆସିକି କହିଥିଲେ କି, ଭାଷଣ କହିଥିଲେ କି ମୁଁ ଆଗେ ଶିକ୍ଷକତା ଶୁଣିବି। 2 ବର୍ଷ ହେଇଗଲା ଆଜ୍ଞା, ଗୋଟେ ବି ପୋଷ୍ଟ ଆମର ବାହାର କରିନାହାନ୍ତି। ବିଜେଡି ଗଭର୍ଣ୍ଣମେଣ୍ଟ ଯୋଉ ବି ପୋଷ୍ଟ ବାହାର କରିଥିଲା, ସିଏ ହିଁ ନିଯୁକ୍ତି ପତ୍ର ଦଉଛନ୍ତି ନା କହୁଛନ୍ତି ନା କ'ଣ, ମୁଁ ଏତିକି ପୋଷ୍ଟ ଦେଇଦେଲି, ସେତିକି ପୋଷ୍ଟ ଦେଇଦେଲି। କାହିଁ ଗୋଟେ ବି ପୋଷ୍ଟ? ତାଙ୍କୁ ଯାଇକି ପଚାରନ୍ତୁ, ଗୋଟେ ବି ପୋଷ୍ଟ ଯଦି ଦେଇଥିବେ ତ କହିବେ। ତେଣୁ ଦେଖନ୍ତୁ, ଆମକୁ ବିନମ୍ର ଅନୁରୋଧ, ଆମର 7000 ପୋଷ୍ଟ ଆମର ଜଲ୍ଦି ବାହାର କରନ୍ତୁ। ଏଇ ସୁଭଦ୍ରା ଯୋଜନା ଆମ ଦରକାର ନାହାନ୍ତି। ଏଇ ବା ସୁଭଦ୍ରା ଯୋଜନା ମାନେ ଏଇ ବା ରାଜରାସ୍ତାରେ +3 ପିଲାଙ୍କୁ ପାସ୍ କଲେ ଲକ୍ଷେ ଟଙ୍କା କ'ଣ ପାଇଁ? ଆମେ ଅଲ୍ ଏମ୍ପ୍ଲୟମେଣ୍ଟ ହେଇକି ବୁଲୁଛୁ। ଆମେ ବିଏଡ୍ ପାସ୍ କରିଛୁ, ସିଟିଇଟି ପାସ୍ କରିଛୁ, ଓଟିଇଟି, ଓଏସଟିଇଟି ପାସ୍ କରିକି କ'ଣ ପାଇଛୁ? ଏଇ ରାଜରାସ୍ତାରେ ସେ ନିଜେ ଶିକ୍ଷକ ଥିଲେ, ଶିକ୍ଷକ କଥା ନ ବୁଝିକି କ'ଣ କରୁଛନ୍ତି? ଆମ ଓଡ଼ିଶା ଏମିତି ଗରିବ। ଦେଖନ୍ତୁ, ଆମ ଓଡ଼ିଶାରେ କ'ଣ ନାହିଁ? ମାଇନ୍ସ ଏରିଆ କୁହନ୍ତୁ, ଖଣି ଏରିଆ କୁହନ୍ତୁ, ଆମ ଓଡ଼ିଶାରୁ ନେଇକି ସେମାନେ ଚଳୁଛନ୍ତି, ସେମାନେ ବଡ଼ ଲୋକ। କିନ୍ତୁ ଆମ ଓଡ଼ିଶା କ'ଣ ପାଇଁ ଗରିବ ଜାଣିଛନ୍ତି? ଆମ ଏଜୁକେସନ ସିଷ୍ଟମ ଠିକ୍ ନାହିଁ। ଯେଉଁଦିନ ଆମ ଏଜୁକେସନ ସିଷ୍ଟମ ଠିକ୍ ରହିବ, ସେଇଦିନ ଆମ ଓଡ଼ିଶା ନମ୍ବର 1 ରହିବ। ତେଣୁ ସେମାନଙ୍କ ଦେଶ ବାକି ଷ୍ଟେଟ୍ କ'ଣ ପାଇଁ ଜାଣିଛନ୍ତି ଏକ ନମ୍ବର? କାହିଁକି ନା ତାଙ୍କ ଏଜୁକେସନ ସିଷ୍ଟମ ଠିକ୍। ତେଣୁ ଆମ ଏଜୁକେସନ ସିଷ୍ଟମ ଠିକ୍ ନାହିଁ। ଇଏ ତ ଏଇ ସୁଭଦ୍ରା ପଇସା ଦେବେ, +3 ପିଲାଙ୍କୁ ପଇସା ଦେବେ, ସ୍କୁଲରେ ଶିକ୍ଷକ ନାହାନ୍ତି କିନ୍ତୁ ସ୍କୁଲରେ କଲର ଦେବେ ପାଇଁ ଏଇଟାରେ ଆମର ଡେଭଲପ ହେଇଯିବ। ବଡ଼ ବଡ଼ ହୋର୍ଡିଂ ମାରିବେ, ଆମକୁ ଚିହ୍ନନ୍ତୁ। ଆରେ ବଡ଼ ବଡ଼ ହୋର୍ଡିଂ ମାନେ ତମକୁ କେହି ଚିହ୍ନିବେନି। ଏମିତି କାମ କର, ଲୋକ ମଲା ପର୍ଯ୍ୟନ୍ତ ତମମାନଙ୍କୁ ଝୁରିବେ। ତେଣୁ କରିକି ଯଦି ଆମ କଥା ନ ଶୁଣନ୍ତି, ଆଗାମୀ ପଞ୍ଚାୟତରେ ଆମ ୟୁଥ୍ ବି ଆମେ ଦେଖେଇଦମୁ। ଆମେ ତାଙ୍କୁ ଆଣିଛୁ, ଆମେ ବି ଚାହିଁଲେ ତାଙ୍କୁ ବାହାର କରିପାରିବୁ। ହଁ, ଦେଖୁନାହାନ୍ତି, ଏଇ ଆଜ୍ଞା ଦେଖନ୍ତୁ, ଆମର ଏମିତି କେମିତି ବସିଛନ୍ତି। ସୁଭଦ୍ରା ନାଁରେ ଦେଖନ୍ତୁ କେମିତି କେତେ କେତେ ଶିକ୍ଷକ ଆସେ। ଆମେ 1.5 ଲକ୍ଷ ଆଶାୟୀ ଅଛୁ। ଯଦି ଆମ କଥା ନ ଶୁଣନ୍ତି, ଆମେ ବି ତାଙ୍କୁ ଆଣିଛୁ, ଆମେ ବି ଚାହିଁଲେ ତାଙ୍କୁ ବାହାର କରିପାରିବୁ। ବାସ୍ ଏତିକି ଗୁହାରି। ଏଇ ବା ଆଜ୍ଞା କରୁଛନ୍ତି, ଏଇ ବା ଆଜ୍ଞା କରୁଛନ୍ତି, ଏଇ ବାସ୍ ବାସ୍ ଏଇ ଆଜ୍ଞା। ତ ସରକାର, ଆମେ ବଡ଼ ବଡ଼ ଭୁଲ କରିଦେଇଛୁ ଆଜ୍ଞା। ଆମେ ଭାବିଥିଲୁ ସରକାର ଆସି କିଛି ଡେଭଲପ କରିବେ, ଡେଭଲପ ନାଁରେ ଇଏ ତ ତଳକୁ କରୁଛନ୍ତି। ଆମ ଓଡ଼ିଶା ତ ତଳକୁ ତଳକୁ ଯାଉଛି। ଆପଣମାନେ ନିଜେ ଦେଖନ୍ତୁ, କମ୍ପେୟାର କରନ୍ତୁ। ସେ ସରକାର ଥିଲା ଯାହା, ମାନେ ସେ ସରକାର ଦମ ଥିଲା, ଯାହା କହୁଥିଲେ ସେଇଆ କରୁଥିଲେ। ଏ ସରକାର ଖାଲି ବଡ଼ ବଡ଼ କଥା, କାମ ଦୁର୍ବଳ, ଖାଲି ବଡ଼ ବଡ଼ କଥା, ମିଛ ହିଁ କହୁଛନ୍ତି। ବାସ୍ ଏତିକି ରିକ୍ୱେଷ୍ଟ ମୁଁ କରୁଛି। ଆମର ଏସ୍ଏସ୍ବି ପୋଷ୍ଟ ସୁହଲସ ହିଁ ସାତ ନେଇଛୁ, କିନ୍ତୁ ଆମର ସୁହଲସ ଦରକାର ନାହିଁ। 1.5 ଲକ୍ଷ ଆସିବ ସମୁଦ୍ରକୁ ଶଙ୍ଖେ, ମାନେ ସେ କ'ଣ ଭାବୁଛନ୍ତି? ଆମର 7000 ପୋଷ୍ଟ ଦରକାର। ଓଏଭିଏସ୍ ଆମର ମାର୍ଚ୍ଚ ମାସଠୁ ଏକ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ବାହାର ନାହିଁ। ଦୟାକରି ଆମକୁ କୌଣସିଟି ଆମର ଶିକ୍ଷା କ୍ଷେତ୍ରରେ ବାହାର କରିନାହାନ୍ତି, ନା ୟୁପି ସ୍କୁଲ ନା ହାଇ ସ୍କୁଲ, କୋଉଟାରେ ବି ବାହାର କରିନାହାନ୍ତି। ସେ ନିଜେ ହିଁ କହିଥିଲେ ଶିକ୍ଷକରେ ଆଗେ ଶୁଣିବେ, କିନ୍ତୁ କାହିଁ 2 ବର୍ଷ ହେଲାଣି, କାହିଁ? ଖାଲି କହୁଛନ୍ତି ମୁଁ ଏତିକି ଦେଇଥିଲି, ସେତିକି ଦେଇଥିଲି। କାହିଁ ଆଜ୍ଞା, କିଛି ବି ଗୋଟେ ବି ପୋଷ୍ଟ ସେ ଦେଇନାହାନ୍ତି। ବାସ୍ ଖାଲି କଲର ଚେଞ୍ଜ। ସ୍କୁଲରେ ଶିକ୍ଷକ ନାହାନ୍ତି କିନ୍ତୁ କଲର ଚେଞ୍ଜ କରାହଉଛି, ମାନେ ଡ୍ରେସ୍ ବଣ୍ଟା ଯାଉଛି କିନ୍ତୁ ଶିକ୍ଷକ ନାହାନ୍ତି। ଦେଖନ୍ତୁ ଆଜ୍ଞା, ଆପଣମାନେ କୁହନ୍ତୁ। ନାଇଁ, ଆମେ ବହୁତ ଆଜ୍ଞା ବହୁତ ବଡ଼ ଭୁଲ କରିଦେଇଛୁ। ଯଦି ଆମ କଥା ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଆମେ ବି ଦେଖିଦେବୁ। ଆମେ ତାଙ୍କୁ ଆଣିଥିଲୁ, ଆମେ ବି ଚାହିଁଲେ ତାଙ୍କୁ ବାହାର କରିପାରିବୁ। ପୂର୍ବେ ଆମେ କରୁଥିଲେ, କିନ୍ତୁ ଆମ କଥା ଶୁଣୁଥିଲେ। କିନ୍ତୁ ଇଏ ତ 2 ବର୍ଷ ହେଲାଣି ଆଜ୍ଞା, ଗୋଟେ ବି ପୋଷ୍ଟ ବାହାର କରିନାହାନ୍ତି, କେବଳ ମିଛ।
ପ୍ରଚାର ସର୍ବସ୍ୱ।
ବାସ୍ ଏତିକି ମୁଁ ଆମ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆମକୁ ଅନଏମ୍ପ୍ଲୟମେଣ୍ଟ ଦୂର କରନ୍ତୁ ଆଜ୍ଞା। ଆମର ବି ବୟସ ହେଇଗଲାଣି, ଗୋଟେ ଗୋଟେ ଭାଇ ବା ଭଉଣୀମାନଙ୍କର ବୟସ ବି ଲାଷ୍ଟ ଷ୍ଟେଜରେ ବି ଅଛନ୍ତି ସେମାନେ। ତାଙ୍କ ବୟସ କ'ଣ ସେମାନେ ଫେରେଇ ପାରିବେ? ମୋତେ ଏତିକି କୁହନ୍ତୁ। ଆମ ଓଡ଼ିଶାରେ କ'ଣ କରିବେ ସବୁ? ଆମେ ଏଇଭଳିଆ ରାଜରାସ୍ତାରେ ଆସିକି ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆସିକି ବସିବୁ।